ଶୁଭಂ ଭବନ୍ତୁ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଥାଇରୟଡ଼ ରୋଗ ଦୂର କରିବା ପାଇଁ ତା'ର ଯୋଗାସନ ପ୍ରଦର୍ଶନ କରିବା। ସର୍ବପ୍ରଥମେ ଆମେ ତିନିଥର ଓଁ ଉଚ୍ଚାରଣ କରିବା। ଯଥାବିଧ ଆସନରେ ରହି ଓଁ ଉଚ୍ଚାରଣ କଲି। ଓ ଓ ଓ। ତାପରେ ଥରେ ଆମେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆମ୍ଭେ ବର୍ତ୍ତମାନ ଥାଇରୟଡ଼ ରୋଗ ଦୂର କରିବା ପାଇଁ ପର୍ଯ୍ୟାୟକ୍ରମେ ସର୍ବପ୍ରଥମେ ଉଜ୍ଜାଇ ପ୍ରାଣାୟାମ କରିବା। ଉଜ୍ଜାଇ ହେଲା ଆମର ଗଳାକୁ ଶବ୍ଦ କରି ଭିତରକୁ ଶ୍ୱାସ ନେବା, ପବନ ନେବା ଏବଂ ତାକୁ ରଖି ଅଧ ମିନିଟ୍ ପର୍ଯ୍ୟନ୍ତ ରଖି ତାପରେ ଡାହାଣ ବୁଡ଼ା ବନ୍ଦ କରି ବାମ ବୁଡ଼ାରେ ଛାଡ଼ିବା। ଏଥିରେ ଆମେ ଯଥାବିଧ ଆସନରେ ବସି ଓମ୍କୁ ଧାରଣ କରିବା ଏବଂ ଆମେ ବର୍ତ୍ତମାନ ସିଧା ଆସନରେ ବସିଲି ଏବଂ ବାୟୁ ମୁଦ୍ରାରେ ରଖିଲି। ତାପରେ ଉଜ୍ଜାଇ ପ୍ରାଣାୟାମ ଆମେ ଗଳାକୁ ଶବ୍ଦ କରିକି ନେଲି ଭିତରକୁ ଶ୍ୱାସକ୍ରିୟା, ତାପରେ ଲମ୍ବା ଭାବରେ। ତାପରେ ଡାହାଣ ବୁଡ଼ା ବନ୍ଦ କରି ବାମ ବୁଡ଼ାରେ ଛାଡ଼ିଲି। ଥାଇରୟଡ଼ ରୋଗ ଯାହାର ଅଧିକ ଥିବ 11ରୁ 21 ଥର ପର୍ଯ୍ୟନ୍ତ କରିପାରିବେ, ନା ନଥିଲେ ମଧ୍ୟ 5 ଥର 7 ଥର କରିବେ। ତେଣୁ ବର୍ତ୍ତମାନ ଆମେ ଆଉ 2 ଥର କରିବା ପ୍ରଶିକ୍ଷଣ ପାଇଁ। ପ୍ରତ୍ୟେକ ଯୋଗାସନରେ ଓମ୍କୁ ଧାରଣ କରିବା ଏବଂ ଯଥାବିଧି ନିୟମ ଅନୁସାରେ କରିବା। ଉଜ୍ଜାଇ ପ୍ରାଣାୟାମ ପରେ ଆମେ କରିବା ସିଂହାସନ। ସିଂହାସନ ଏଇଭଳି ଆମେ ବସିବା, ବସି ହାତର ଆଙ୍ଗୁଠିକି ପଛପଟୁ ବିପରୀତ ଆଗପଟକୁ ନ ରଖି ପଛପଟୁ ରଖିବା। ତାପରେ ସିଂହର ଆକୃତି ଭଳି ଏହାକୁ ଆମେ ଅଧିକ ସମୟ ମଧ୍ୟ ରୋଗ ଅନୁସାରେ କରିପାରିବା। ୟା ପରେ କରିବା ଆମେ ହସାସନ। ଆଚ୍ଛା, ଉଜ୍ଜାଇ, ସିଂହାସନ, ହସାସନ ଦ୍ୱାରା ଆମର ଗଳାର ଯେଉଁ ଦୂଷିତ ଆବର୍ଜନା ଏବଂ ଯେଉଁ ରୁଦ୍ଧ ହୋଇଯାଉଥିବ ସେଇଟା ସଫା ହେଇଯିବ। ତାପରେ ତିନିଟା ଆମେ କଲି। 4ରେ ସୂର୍ଯ୍ୟଭେଦୀ ପ୍ରାଣାୟାମ।
4ରେ ସୂର୍ଯ୍ୟ ଭେଦୀ ପ୍ରାଣାୟାମ। ସୂର୍ଯ୍ୟଙ୍କୁ ଆମେ ଶରୀରରେ ଧାରଣ କଲି ଏବଂ ଆମେ ସିଧା ଆସନରେ ବସିଲି। ସିଧା ଆସନରେ ବସିକି ସୂର୍ଯ୍ୟଭେଦୀ ପ୍ରାଣାୟାମରେ ସୂର୍ଯ୍ୟ ରହୁଛନ୍ତି ଡାହାଣ ବୁଡ଼ାରେ, ଚନ୍ଦ୍ର ରହୁଛନ୍ତି ବାମ ବୁଡ଼ାରେ। ତେଣୁ ସୂର୍ଯ୍ୟଙ୍କୁ ଆମେ ନେବା। ସୂର୍ଯ୍ୟଙ୍କୁ ଶରୀର ଆତ୍ମାରେ ଧାରଣ କଲି ଏବଂ ନେଲି। ଡାହାଣ ବୁଡ଼ାରେ ନେଇ ଫୁସଫୁସରେ ରଖିଲି। ତାପରେ ଡାହାଣ ବୁଡ଼ା ବନ୍ଦ କରି ବାମ ବୁଡ଼ାରେ ଛାଡ଼ିଲି। ଏହାକୁ ମଧ୍ୟ ଆମେ 11 ଥରରୁ 21 ଥର କରିପାରିବା। ସୂର୍ଯ୍ୟଭେଦୀ ପ୍ରାଣାୟାମରେ ପ୍ରାଣାୟାମ ପରେ ଆମେ କରିବା ଅର୍ଦ୍ଧଚନ୍ଦ୍ର ଆସନ। ଅର୍ଦ୍ଧଚନ୍ଦ୍ର ଆସନ ହେଲା ଏଇଭଳି ପୋଜରେ। ଏହାକୁ 2, 3, 4, 5 ମିନିଟ୍ ପର୍ଯ୍ୟନ୍ତ କରିପାରିବା ରୋଗ ଅନୁସାରେ। ତାପରେ ଆମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଅର୍ଦ୍ଧ ଉଷ୍ଟ୍ରାସନ ଏଇଭଳି କରିବା। ଏହାକୁ 2 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ କରିପାରିବା ସମୟର ସୁବିଧା ଦେଖି। ତାପରେ କରିବା ଆମେ ପୂର୍ଣ୍ଣ ଉଷ୍ଟ୍ରାସନ। ହାତ ଆଗକୁ ରଖିଲା, ପଛପଟକୁ ସିଧା ଗଲା, ତାପରେ ଆମେ ଗୋଇଠିକି ଧରିବା। ପୂର୍ଣ୍ଣ ଉଷ୍ଟ୍ରାସନ। ଶ୍ୱାସକ୍ରିୟା ସ୍ୱାଭାବିକ ରହିବ। ଓମ୍କୁ ଶରୀରରେ ଧାରଣ କଲି। ବର୍ତ୍ତମାନ ଆମେ କରିବା 8 ନମ୍ବର ଗ୍ରୀବାସନ। ଗ୍ରୀବାସନରେ ଆମେ ବସି ପଡ଼ିବା। ବସି ପଡ଼ି ଆମେ ସ୍ୱାଭାବିକ ସାଧାରଣ ଭାବରେ ସୁସ୍ଥ ଭାବରେ ବସିବା। ଗ୍ରୀବାସନରେ ଆମେ ଶ୍ୱାସକ୍ରିୟା ନେବା। ଧ୍ୟାନ ମୁଦ୍ରା, ଯୋଗ ମୁଦ୍ରାରେ ବସିଲେ ମଧ୍ୟ ଭଲ। ଆମେ ଶ୍ୱାସ ନେଲି, ଶ୍ୱାସ ନେଇକରି ତାପରେ ଛାଡ଼ିଲା ବେଳସିକି ଆମେ ବାମ ପଟକୁ ନଇଲା ବେଳସିକି ଛାଡ଼ିବା। ପୁଣି ଶ୍ୱାସ ନେଲି, ପୁଣି ଡାହାଣ ପଟକୁ ନଇଲା ବେଳସିକି ଶ୍ୱାସ ଛାଡ଼ିବା। ଲମ୍ବା ଦୀର୍ଘ ଭାବରେ ନେବା, ଦୀର୍ଘ ଭାବରେ ଛାଡ଼ିବା। ପୁଣି ସେଇଭଳିଆ ଶ୍ୱାସ ନେଲି, ଲମ୍ବା ଭାବରେ ନେବା, ଲମ୍ବା ଭାବରେ ଛାଡ଼ିଲି। ପୁଣି ଲମ୍ବା ଭାବରେ ନେଲି, ଲମ୍ବା ଭାବରେ ଛାଡ଼ିଲି। ସେଇଭଳି ଆଗପଟ ପଛପଟ ସେମିତି କରିବା। ଶ୍ୱାସ ନେଲି, ଲମ୍ବା ଭାବରେ ନେଇ ଲମ୍ବା ଭାବରେ ଛାଡ଼ିଲି। ପୁଣି ଫେରିଲି, ପୁଣି ଲମ୍ବା ଭାବରେ ନେଲି, ପୁଣି ଲମ୍ବା ଭାବରେ ଛାଡ଼ିଲି, ଦୀର୍ଘ ଭାବରେ। ପୁଣି ଲମ୍ବା ଭାବରେ ନେଲି, ପୁଣି ଲମ୍ବା ଭାବରେ ଛାଡ଼ିଲି। ପୁଣି ଲମ୍ବା ଭାବରେ ନେଲି, ଦୀର୍ଘ ଭାବରେ ନେଲି, ଛାଡ଼ିଲି। ତାପରେ ଆମେ ବୃତ୍ତ ଆକାରରେ ବୁଲେଇବା। ଦୀର୍ଘ ଶ୍ୱାସ, ଲମ୍ବା ଶ୍ୱାସ ନେଇ ଲମ୍ବା ଶ୍ୱାସ ଛାଡ଼ିବା ଏବଂ ଏଇଭଳି ଶ୍ୱାସ ନେଇ ଶ୍ୱାସ ଛାଡ଼ିବା। ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା ବିପରୀତ ଦିଗରେ।
ତାପରେ ଆମେ 8ରେ ଗ୍ରୀବାସନ। ଗ୍ରୀବାସନ ତାପରେ ଏମିତି ଟିକେ କରିବା ଏଇଭଳି। ତାପରେ ଏମିତି ଟିକେ କରିବା। 8ରେ ଗ୍ରୀବାସନ ସରିଲା। ବର୍ତ୍ତମାନ ଆମେ 9ରେ କରିବା ସର୍ବାଙ୍ଗ। 9ରେ ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନରେ ବେକର ବ୍ୟାୟାମ ହେଉଛି, ତେଣୁ ଏହା ଥାଇରଏଡ଼ ପାଇଁ ଉପକାର। ଓମ୍କୁ ଶରୀରରେ ଧାରଣ କରିବା, ଶ୍ୱାସକ୍ରିୟା ସ୍ୱାଭାବିକ ରହିବ। 10 2 ମିନିଟରୁ 5 ମିନିଟ୍ ସମୟ ରଖିପାରିବେ, 5 ମିନିଟ୍। ଇଏ ହେଲା ସର୍ବାଙ୍ଗାସନ। ଏହାପରେ ଆମେ କରିବା ହଳାସନ। ଶ୍ୱାସକ୍ରିୟା ପ୍ରଥମେ ନେଇଗଲି, ତାପରେ ଛାଡ଼ିଲି।
ଖାଇବା ତ ଇଏ ଫୁଲୁଛି।
ଏହାକୁ ମଧ୍ୟ 2 ମିନିଟରୁ 5 ମିନିଟ୍ କରିପାରିବା। ଆଉ ଥରେ ପୁନର୍ବାର ଆମେ ପ୍ରଦର୍ଶନ କରୁଛୁ। ୟା ପରେ କରିବା ଚକ୍ରାସନ। ଶ୍ୱାସକ୍ରିୟା ନେଇ ସାରିଲା ପରେ ପଛରେ ଆମେ ଛାଡ଼ିଲି, ଓମ୍କୁ ଧରେ ଶରୀରରେ ଧାରଣ କଲି ଆତ୍ମାରେ, ହେଲା ଚକ୍ରାସନ। ତାପରେ କରିବା ମତ୍ସ୍ୟାସନ।
12 ମିନିଟ୍ 13 ମିନିଟ୍ ହେଲାଣି।
ମତ୍ସ୍ୟାସନ ଏଇଭଳି।
ନାଇଁ, ସେ ୟାକୁ 1 ମିନିଟ୍ କହୁନା, 1 ମିନିଟ୍ରୁ 2 ମିନିଟ୍ କରିବେ।
ମତ୍ସ୍ୟାସନ 2 ମିନିଟରୁ 3 ମିନିଟ୍, 4 ମିନିଟ୍ କିମ୍ବା 5 ମିନିଟ୍ କରିପାରିବେ।
ହଁ, ସେତିକି। ଉଠିଯା, ଉଠିଯା। ତାପରେ
ତାପରେ ଆମେ କରିବା ଏକୁପ୍ରେସର। ଥାଇରଏଡ଼ର ଏକୁପ୍ରେସର ପଏଣ୍ଟ ହେଉଛି ଏଇଗୁଡ଼ାକ। ଏଇ ଦାଗଠୁ ଏଇ ପୋର୍ସନଟାକୁ ଆମେ ଦାବିବା।
ଏପଟକୁ ଦେଖ। ଆକୁ ମିନିଟଟା ଦାବିବେ।
ଗୋଟିଏ ମିନିଟ୍, ବେଶୀ ସମୟ ଦାବିବେନି।
ତାପରେ ମୁହଁ।
ତାପରେ ଆମେ ହାତକୁ ଏଇଭଳି ଘଷି ତାପରେ ମୁହଁରେ ଘଷିବା ଏତିକି। ତାପରେ ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତେଣୁ ଆମେ ପ୍ରଥମରୁ ଉଜ୍ଜାୟୀ ପ୍ରାଣାୟାମ ଠାରୁ ଶେଷ ପର୍ଯ୍ୟନ୍ତ ଯଥାବିଧ ଭାବରେ ଯାହା କରିଲି, ଏହା ଥାଇରଏଡ଼ ପାଇଁ ରୋଗ ଦୂର କରିବା ପାଇଁ ପ୍ରଯୁଜ୍ୟ ଏବଂ ଔଷଧ ଖାଉଥିଲେ ମଧ୍ୟ ଏହାକୁ କରିବେ। ଏବଂ ଯେତେବେଳେ ରୋଗ ଦୂର ହୋଇଯିବ, ଥାଇରଏଡ଼ ରୋଗ ଦୂର ହେଲେ ଔଷଧ ଧୀରେ ଧୀରେ କମେଇବେ, ଔଷଧ ଖିଆ ବନ୍ଦ କରିଦେବେ।
ରହିଲା, ସଇଲା ତ?
ହଁ, ଓମ୍ ଶାନ୍ତି ଶାନ୍ତି।